ହାଏ ଏଭ୍ରିୱାନ୍, ମୁଁ ସ୍ମୃତି ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଲର୍ନ ସ୍ମୃତି ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ କ'ଣ କରିଥିଲେ ନା, ଆମେ ମିକ୍ସଚରଟା କମ୍ପ୍ଲିଟ୍ କରିଥିଲେ ଲାଷ୍ଟ କ୍ଲାସ୍ ଯାଏ। ତ ଆମେ ଆଜି ଆଲିଗେସନ୍ ପଢ଼ିବା କଥା, କିନ୍ତୁ ମୁଁ ଆଜି ତୁମକୁ ଗୋଟେ ପ୍ରାକ୍ଟିସ୍ ସେଟ୍ କରାଉଛି। ଦେଖ, ଗୋଟେ ପାଠଟେ ପଢ଼ିବା ପାଇଁ ହେଲେ ମୁଁ କାହିଁକି ଗୋଟେ ଟପିକ୍ ଭିତରେ ବାରମ୍ବାର ପ୍ରାକ୍ଟିସ୍ ସେଟ୍ କରାଉଛି? ମୁଁ ମେ ବି ଆଜି ପ୍ରାକ୍ଟିସ୍ ସେଟ୍ରେ ତୁମକୁ ମିକ୍ସଚର ନ ପଢ଼େଇ ପାରେ। ଆଜି ପ୍ରାକ୍ଟିସ୍ ସେଟ୍ଟା ମୁଁ କରିଛି ଯେଉଁଟାରେ କି ବେଶୀ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କୋଶ୍ଚିନ୍ ଅଛି, ଯେଉଁଟାକି ମୁଁ ତୁମକୁ ଏପର୍ଯ୍ୟନ୍ତ ପଢ଼େଇନି। କିନ୍ତୁ ପ୍ରାକ୍ଟିସ୍ ସେଟ୍ କରିବାର ବହୁତ ତିନିଟା ବେନିଫିଟ୍ ମୁଁ ତୁମକୁ ଲାଷ୍ଟ ପ୍ରାକ୍ଟିସ୍ ସେଟ୍ କ୍ଲାସ୍ରେ ବି କହିଥିଲି। ତ ତୁମେ ଏଇ ପ୍ରାକ୍ଟିସ୍ ସେଟ୍ରୁ ଯେତିକି ବୁଝୁଛ ବା ଯେତିକି ଯାହା କରୁଛ, ତୁମେ ସେଇଭଳିଆ ଗ୍ରହଣ କର। ତୁମେ ଆଟଲିଷ୍ଟ ଏତିକି ତ ଜାଣିପାରିବ ଯେ କୋଶ୍ଚିନ୍ଟା କେଉଁ ଭେରାଇଟିର ପଡ଼ୁଛି, ଆମକୁ କେଉଁ ଭେରାଇଟିର ପ୍ରିପେୟାର କରିବାକୁ ପଡ଼ିବ। ତା ସହିତ ବି ତୁମର କନସେପ୍ଟଟା ବି 50% କ୍ଲିୟର ହେଇଯିବ। ମୁଁ ଯେତେବେଳେ ତୁମକୁ ଟାଇମ୍ ଡିଷ୍ଟାନ୍ସ ପଢ଼େଇବି, ତୁମେ ଦେଖିବ ଏଇଭଳିଆ କୋଶ୍ଚିନ୍ ତ ଆମେ ଆଗରୁ ବି କରିଛେ। ତ ଏଇସବୁ ତୁମର ବହୁତ ଛୋଟ ଛୋଟ କୋଶ୍ଚିନ୍ ହିଁ ପଡ଼ୁଛି। ଏମିତି ନୁହଁ ଯେ ମାନେ ବହୁତ କିଛି ତୁମର ଇଣ୍ଟିଗ୍ରେସନ୍ ଡେରିଭେଟିଭ୍ ୟୁଜ୍ କରା ହେଇ କୋଶ୍ଚିନ୍ ପଡ଼ୁଛି। ତୁମର ଯାହା ବି ପଡ଼ୁଛି ଷ୍ଟାଣ୍ଡାର୍ଡ଼ 10th ଭିତରେ। ତେଣୁ ପ୍ରାକ୍ଟିସ୍ ସେଟ୍ରୁ ହିଁ ତୁମେ ବହୁତ ଗୁଡ଼ା ଜିନିଷ କ୍ଲିୟର ହେଇଯାଇପାରିବ। କାରଣ ଦରକାର ପଡ଼ିଲେ କାଲି ବି ଲକଡାଉନ୍ ଫିଟି ଯାଇପାରେ, କିଛି ବି ଏକ୍ଜାମ୍ ହେଇପାରେ, ତ କିଛି ବି କହିହେବନି, ହେଲା କି? ତାପରେ ଆଶା କରୁଛି ତୁମର ସବୁ ଲକଡାଉନ୍ ବି ବହୁତ ଭଲରେ ଯାଉଥିବ। ଠିକ୍ ଅଛି, ଚାଲ ଆମେ ଏବେ କ୍ଲାସ୍କୁ ଯିବା। ହଁ, ଆଉ ଯଦି ତୁମ କ୍ଲାସ୍ଟା ସତରେ ଭଲ ଲାଗୁଛି, ଲାଇକ୍ କର, ହେଲା? ତୁମେ ଲାଇକ୍ କର ନ କର କିଛି ମୋତେ ଫରକ ନାହିଁ, କିନ୍ତୁ ଆଟଲିଷ୍ଟ କ୍ଲାସ୍ଟାକୁ କମ୍ପ୍ଲିଟଲି ଦେଖ, ବୁଝିହେଉଛି? ମୋ ପାଇଁ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ତୁମେ ସାଙ୍ଗମାନଙ୍କୁ ଆଣିକି ଏ ଚ୍ୟାନେଲରେ ଯୋଡ଼ ନ ଯୋଡ଼, ମୁଁ ଆଉ ତୁମକୁ କେବେ କହିବିନି ଏ ବାବଦରେ, କାହିଁକିନା ମୁଁ ଦେଖୁଛି, ମୁଁ ତୁମକୁ ବହୁତ ଥର ଏଇ ଜିନିଷ କହୁଛି, କିନ୍ତୁ ତାପରେ ବି ଆମର ଦିନକୁ ଦିନ ଯେତିକି ପିଲା ଚ୍ୟାନେଲଟାକୁ ଦେଖୁଛନ୍ତି, ସେଇଟା ଦିନକୁ ଦିନ କମି କମି ଯାଉଛି। ତ ଦେଖ, ଏଇଟା ତୁମ ଉପରେ ନିର୍ଭର କରେ। ତୁମେ ଚାହୁଁଛ କଣ୍ଟେଣ୍ଟଟା ଆହୁରି ଭଲରେ ପ୍ରିପେୟାର ହଉ, ସେଇଟା ତୁମର ଗୋଟେ ମୋରାଲ ରେସ୍ପନ୍ସିବିଲିଟି ରହୁଛି ଯେ ବାକି ପିଲାମାନଙ୍କୁ ଯୋଡ଼ିକି ଭ୍ୟୁ ବଢ଼େଇବାଟା, ସେଇଟା ଛାଡ଼, ହେଲା। ତଥାପି ତୁମେ ଭ୍ୟୁ ବଢ଼ାଅ ନ ବଢ଼ାଅ, ମୁଁ ମୋ ତରଫରୁ ଯେତିକି ରହିବା କଥା ଡେଡିକେସନ୍, ସେଇଟା ସବୁବେଳେ ବି ରହିବ, ହେଲା। ସେକେଣ୍ଡ ଜିନିଷ ହେଉଛି, ତୁମେ ଆଟଲିଷ୍ଟ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖ। ଏଇଟା ତୁମେ ନିଜ ବେନିଫିଟ୍ ପାଇଁ ଦେଖୁଛ, ହେଲା କି? ମୁଁ ଏଇଟା ସମସ୍ତଙ୍କଠୁ ଆଶା କରୁଛି, କାହିଁକିନା ତୁମେ ଯେଉଁ 1 ମିନିଟ୍, 2 ମିନିଟ୍, 3 ମିନିଟ୍ ଦେଖିଲା ବାଲା, ତାଙ୍କର କିଛି ଡେଭଲପମେଣ୍ଟ ହେବ ନାହିଁ। ଏଇଟା ଏଜୁକେସନାଲ୍ ଭିଡ଼ିଓ, ଏଇଟା ମୁଭି ନୁହଁ ଯେ ତୁମେ ଲାଷ୍ଟକୁ ଫାଇଟ୍ ସିନ୍ଟା ଦେଖିଦେଇକି ବନ୍ଦ କରିଦେବ, ବୁଝିହେଉଛି? ଠିକ୍ ଅଛି, ଚାଲ ଆମେ କ୍ଲାସ୍କୁ ଯିବା।
ଟାଇମ୍ ଆଉ ଡିଷ୍ଟାନ୍ସ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ଜିନିଷ କହୁଛି। ଆମେ ଆଜି 5ଟା କୋଶ୍ଚିନ୍ କରିବା, ଯେଉଁଟାକି କେବଳ ପିଓର ଟାଇମ୍ ଆଣ୍ଡ ଡିଷ୍ଟାନ୍ସର। ଆର ହେଉଛି ଗୋଟେ ଫର୍ମୁଲା, ଗୋଲ୍ଡେନ୍ ଫର୍ମୁଲା। ସେ ଫର୍ମୁଲାଟା ତୁମେ ସମସ୍ତେ ଜାଣିଛ, ସ୍କୁଲ ଟାଇମ୍ରୁ ଦେଖି ଦେଖି ଆସୁଛ। ସେ ଫର୍ମୁଲାଟା କ'ଣ? ସେ ଫର୍ମୁଲାଟା ହେଉଛି distance equal to time into speed. Time into speed କହିବାର ତାତ୍ପର୍ଯ୍ୟ ହେଉଛି ଯେ ଡିଷ୍ଟାନ୍ସ ମାନେ ତୁମେ କେତେ ବାଟ ଗଲ, ସେଇଟା ସବୁବେଳେ ତୁମ ସମୟ ଆଉ ସ୍ପିଡ଼ର ଗୁଣଫଳ ହେବ। ମନେକର ତୁମେ 10 ଘଣ୍ଟା ଗଲ ଆଉ ଗୋଟେ ଘଣ୍ଟାରେ 20 କିଲୋମିଟର ଯାଉଥିଲ ବା ତୁମ ସ୍ପିଡ଼ଟା 20 ହେଇଗଲା, ତାହେଲେ ଡିଷ୍ଟାନ୍ସ ତୁମେ ଯାଇପାରିବ 200, ହେଲା? ଆଜ୍ ସିମ୍ପଲ୍ ଆଜ୍ that. ଏଇ ଗୋଟେ ଫର୍ମୁଲା ମନେ ରଖ, ତୁମେ ଆଜିର ସବୁ କୋଶ୍ଚିନ୍ କରିଦେଇପାରିବ। ତାପରେ ଆମେ ଯେତେବେଳେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ପଢ଼ିବା, ଆମେ ତାର ବହୁତ କିଛି ଅଧିକା ଜିନିଷ ପଢ଼ିବା। କେବଳ ଆଜି କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ହିଁ ଦେଖ। A student takes 1.25 hour to travel from home to school at a speed of 4 km per hour. By what percent should he increase his speed to reduce the time by 25%? ଆଚ୍ଛା, ଯଦି ଡିଷ୍ଟାନ୍ସଟା ଏଠି କ'ଣ କନଷ୍ଟାଣ୍ଟ ରହିଲା, ମାନେ ସ୍କୁଲରୁ ଯିବା ଯାହା ସ୍କୁଲରୁ ଆସିବା ସେଇଆ, ତେଣୁ ଆକୁ ତୁମେ ଫାଷ୍ଟ ଫର୍ମୁଲାରେ କେମିତି କରିପାରିବ ନା 1.25 ଆୱାର ଲାଗୁଛି, 4 କିଲୋମିଟର ପର ଆୱାରରେ ଯାଉଛି, ତାମାନେ ଟୋଟାଲ୍ ଡିଷ୍ଟାନ୍ସ ବାହାର କରିଦେଲ, କେତେ ହେଲା? କେତେ ହେବ? 5 କିଲୋମିଟର I think. ହଁ, ତାପରେ ଦେଇଛି what percent should he decrease his speed to reduce the time by 25%? ଆଚ୍ଛା, ଏଠି ଯଦି ଲାଗୁଛି ତାକୁ 1.25%, ତାପରେ ଟାଇମ୍ଟାକୁ 25% କମେଇବ, ପୁଣି ସେଇ ଡିଷ୍ଟାନ୍ସରୁ ହରିବ, ଦେଖିବ ନୂଆ କେତେ ଆସୁଛି ତାର ସ୍ପିଡ଼, ହେଲା, ତାପରେ ବାହାର କରିବ। କିନ୍ତୁ ମୁଁ ତୁମକୁ ଏ ଫର୍ମୁଲାରେ କରିବା ପାଇଁ କହୁନି। ଯେଉଁଠି ତୁମର ଦେଇଛି, ତୁମେ ଜାଣିଛ ଏଠି ଡିଷ୍ଟାନ୍ସଟା କନଷ୍ଟାଣ୍ଟ ରହିଲା। ଡିଷ୍ଟାନ୍ସଟା କ'ଣ? ଟାଇମ୍ ଆଉ ସ୍ପିଡ଼ର ଗୁଣଫଳ ନା ନାହିଁ? ତ ଯଦି ଡିଷ୍ଟାନ୍ସଟା କନଷ୍ଟାଣ୍ଟ ରହୁଛି, ତାହେଲେ ଟାଇମ୍ଟା ବଢ଼ିଲେ ସ୍ପିଡ଼ଟା କମିବ। ଯଦି ସ୍ପିଡ଼ଟା ବଢ଼ିବ, ତାହେଲେ ଟାଇମ୍ଟା କମିବ। ଏତିକି ବୁଝିପାରୁଛ ନା ବୁଝିପାରୁନ? ଆକୁ ହିଁ ବେସ୍ କରିକି ଆମର ଏଇ ଯେଉଁ କେତେ ଘଣ୍ଟା ନେଉଛି, କେତେ ସ୍ପିଡ଼ରେ ଯାଉଛି, ସେଇଟା କିଛି ଦରକାର ହିଁ ନାହିଁ। କାହିଁକି ଦରକାର ନାହିଁ? କାହିଁକିନା ସେ ଦେଇଛି ପରସେଣ୍ଟେଜରେ, ପଚାରିଛି ବି ପରସେଣ୍ଟେଜରେ। କ'ଣ ନା by what percent should he increase his speed to reduce the time by 25%? ଯଦି ଟାଇମ୍ଟା 25% କମିଲା, ତ ଟାଇମ୍ଟା ମାନେ କେତେ ହେଲା? 4 ଥିଲା, 3 ହେଲା, ହେଲା ନା ନାହିଁ ମୋତେ କୁହ? ଯଦି ଟାଇମ୍ଟା 25% କମିଲା, ତାମାନେ 4ରୁ 3 ହେଲା, ବୁଝିପାରିଲ? ତାହେଲେ ସ୍ପିଡ଼ଟା କେତେ ପରସେଣ୍ଟ ବଢ଼ିବ? ଯଦି ଟାଇମ୍ଟା 4ରୁ 3 ହେଲା, ସ୍ପିଡ଼ଟା 3ରୁ 4 ହେବ, ହେଲା? କାହିଁକି? ଏଇଟା ତୁମକୁ ପରସେଣ୍ଟେଜରେ ବୁଝେଇଛି। ଏଇଟା ଯେତିକି କମିବ, ଏଇଟା ସେତିକି ବଢ଼ିବ। ଇଏ କମିଲା 25%, ଇଏ ବଢ଼ିବ କେତେ? 33.1/3%। ଏଇଟା ହେବ ଉତ୍ତର। କେମିତି ହେଲା 33.1/3%? କାହିଁକିନା 3ରୁ ଯେତେବେଳେ ଆମେ 1 ବଢ଼ଉଛେ, ସେଇଟା ହେବ 1/3। ଆଉ ତୁମକୁ ମୁଁ ପରସେଣ୍ଟେଜରେ ପଢ଼େଇଛି, 1/3ଟା ହେଉଛି 33.1/3।
ପରସେଣ୍ଟ ହେଲା। ଏଭଳିଆ କୋଶ୍ଚିନ୍ ଗୁଡ଼ା ତୁମେ ଏଇଭଳିଆ ଆଟେଣ୍ଡ କରିପାରିବ। ଏଇ ଭେରାଇଟିର କୋଶ୍ଚିନ୍ରେ ଗୋଟେ ଜିନିଷ ତୁମେ ସବୁବେଳେ ମନେ ରଖ, ଯଦି ପରସେଣ୍ଟେଜରେ ଦେଇକି ପରସେଣ୍ଟେଜରେ ଉତ୍ତର ମାଗିଛି, ତାହେଲେ ତୁମର ଏଇସବୁ ଭାଲ୍ୟୁ ଗୁଡ଼ା ଇରିଲେଭାଣ୍ଟ। ଏଠି ମୁଁ ଯଦି 10 ଆୱାର ଲେଖେଇବି, ଏଠି ଯଦି 20 କିଲୋମିଟର ପର ଆୱାର ଲେଖିବି, ଏରା ସବୁରେ ତୁମର ଉତ୍ତର ସେମ୍ ହିଁ ବାହାରିବ, କିଛି ଅସୁବିଧା ନାହିଁ ୟା ଦେହରେ। ହେଲା, କେବଳ ମାତ୍ର ଯେଉଁଠି ପରସେଣ୍ଟେଜରେ ଦେଇ ପରସେଣ୍ଟେଜରେ ପଚାରିଛି, ସେଇଟା ପରସେଣ୍ଟେଜ ପ୍ରୋସିଡ଼ିଅରରେ ହିଁ ସଲ୍ଭ କରାହେବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। If Monu walks 200 kilometer at 50 kilometer per hour, he will be late by 40 minutes. If he walks 80 kilometer per hour, how early from the fixed point he will reach? ଆଚ୍ଛା, ଏଇଟା ଦେଖ, ଏଇଟା ପୁରା ବହୁତ ସିମ୍ପଲ୍ ମେଥଡ଼। କେମିତି ଦେଇଛି କ'ଣ? ଫାଷ୍ଟ ମୋନୁ 200 କିଲୋମିଟର ଯାଉଛି 50 କିଲୋମିଟର ପର ଆୱାରରେ, ତାମାନେ 200ଟା କ'ଣ ଡିଷ୍ଟାନ୍ସ, 50 କିଲୋମିଟର ପର ଆୱାର କ'ଣ ସ୍ପିଡ଼। ତାହେଲେ ଆମେ ଟାଇମ୍ କେମିତି ବାହାର କରିବା? 200 ବାଇ 50 ହେଲା। ତାହେଲେ ଟାଇମ୍ କେତେ ବାହାରିଲା? 4 ଘଣ୍ଟା ବା 4 ଆୱାର ମୁଁ ଲେଖିପାରିବି। ହେଲା, କିନ୍ତୁ ଦେଇଛି ଯେତେବେଳେ 4 ଘଣ୍ଟାରେ ପହଞ୍ଚୁଛି, ସେ 40 ମିନିଟ୍ ଲେଟ୍ ହେଇଯାଉଛି। ବୁଝିପାରୁଛ ନା ବୁଝିପାରୁନ? ଯଦି 4 ଘଣ୍ଟାରେ 40 ମିନିଟ୍ ଲେଟ୍ ହେଇଯାଉଛି, ତାହେଲେ ତାର ଆକ୍ଚୁଆଲି କେତେ ଟାଇମ୍ରେ ପହଞ୍ଚିବା କଥା? 3 ଘଣ୍ଟା 20 ମିନିଟ୍ରେ। କାହିଁକିନା 4 ଘଣ୍ଟା ପହଞ୍ଚୁଛି, ଏଥିରେ ଲେଖିଦେଇଛି 40 ମିନିଟ୍ ଲେଟ୍ ହେଇଯାଉଛି। ତାପରେ ଦେଇଛି ଯଦି 80 କିଲୋମିଟର ପର ଆୱାରରେ ପହଞ୍ଚିବ, ସେ କେତେ ଟାଇମ୍ ଆଗରୁ ପହଞ୍ଚିବ? ଆଚ୍ଛା, ତୁମେ ଜାଣିଛ ଡିଷ୍ଟାନ୍ସଟା କେତେ? 200 କିଲୋମିଟର ଏଇଠି ଲେଖିଦେଇଛି। ହେଲା, ଏବେ ଯିବ ନୂଆ 80 କିଲୋମିଟରରେ, ତାହେଲେ ତାକୁ କେତେ ଟାଇମ୍ ଲାଗିବ? 200 ବାଇ 80, କାହିଁକିନା ଡିଷ୍ଟାନ୍ସ ବାଇ ସ୍ପିଡ଼ କେତେ ହେଉଛି? 20 ବାଇ 8, ବା ତୁମେ କରିଦେଇପାରିବ 10 ବାଇ 4 ବା 5 ବାଇ 2। ବୁଝିପାରିଲ ନା ବୁଝିପାରିଲନି? 5 ବାଇ 2 ମାନେ ଏଇଟା ହେବ 2.5। ହେଲା, 2.5 hour, 2.5 hour ମାନେ 2 ଘଣ୍ଟା 30 ମିନିଟ୍। ହେଲା, କିନ୍ତୁ ଆକ୍ଚୁଆଲି କେତେ ଟାଇମ୍ରେ ପହଞ୍ଚିବା କଥା? 3 ଘଣ୍ଟା 20 ମିନିଟ୍। ଏଇଟା ଆମେ ଆଗରୁ ବାହାର କରିଛେ। ଏବେ ପହଞ୍ଚୁଛି କେତେ? 2 ଘଣ୍ଟା 30 ମିନିଟ୍। ତାହେଲେ ଗ୍ୟାପ୍ଟା କେତେ ରହିଲା? 3 ଘଣ୍ଟା 20 ଆଉ 2 ଘଣ୍ଟା 30 ଭିତରେ ଗ୍ୟାପ୍ଟା ରହୁଛି 50 ମିନିଟ୍। କେତେ ଆର୍ଲି ନା 50 ମିନିଟ୍। ଯଦି ଏଇଟା ଆୱାରରେ ଦେଇଥାନ୍ତା, 5 ବାଇ 6 ଆୱାର। ହେଲା, କାହିଁକିନା ଗୋଟେ 60 ମିନିଟ୍ ନେଇ ଗୋଟେ ଘଣ୍ଟା ହେଉଛି। ହେଲା, ତୁମର ଉତ୍ତର ଯେଉଁ ଭଳିଆ ଦେଇପାରିବ। ଏଇ କୋଶ୍ଚିନ୍ଟା ନ ବୁଝିପାରୁଛ, ଆଉ ଥରେ ଦେଖ ଭିଡ଼ିଓଟାକୁ। ଏଇ କୋଶ୍ଚିନ୍ଟାକୁ ଦେଖ। ଏଇ କୋଶ୍ଚିନ୍ରେ କ'ଣ ଦେଇଛି? The speed of two trains are in the ratio 2:5. The second train runs 640 kilometer in 8 hour, then the speed of the first train is. ଦୁଇଟା ଟ୍ରେନ୍ର ସ୍ପିଡ଼ର ରେସିଓ ଦେଇଛି। ଏ କୋଶ୍ଚିନ୍ଟା ଖାଲି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ନାଁକୁ, କିନ୍ତୁ ଏଇଟା ଆକ୍ଚୁଆଲି ହେଉଛି ରେସିଓ ପ୍ରପୋର୍ସନ୍ର କୋଶ୍ଚିନ୍। ଦୁଇଟାର ସ୍ପିଡ଼ର ରେସିଓ ଦେଇଛି 2:5। ଗୋଟାର ସ୍ପିଡ଼ କେତେ ଦେଇଛି? 640 କିଲୋମିଟର ଇନ୍ 8 ଘଣ୍ଟା। ତାମାନେ ତାର ସ୍ପିଡ଼ଟା କେତେ? 640 ବାଇ 8 କେତେ ହେଉଛି? 80। ତାହେଲେ ଫାଷ୍ଟର ସ୍ପିଡ଼ ବାହାରିଗଲା 80, ସରି, ସେକେଣ୍ଡର। The second train run 640 kilometer in 8 hour. ତାହେଲେ ସେକେଣ୍ଡର ସ୍ପିଡ଼ ବାହାରିଗଲା 80। ଫାଷ୍ଟଟା କେତେ? ଯଦି ପାଞ୍ଚ ଭାଗଟା ହେଉଛି 80, ଦୁଇ ଭାଗଟା କେତେ? ପାଞ୍ଚ ଭାଗଟା 80 ମାନେ ଏକ ଭାଗଟା 16, ଦୁଇ ଭାଗଟା 32। ବୁଝିପାରିଲ? Speed of the first train ହେଉଛି 32 କିଲୋମିଟର ପର ଆୱାର। ବୁଝିପାରିଲ? ଏଇଟା ହେଉଛି ଏତିକି ଇଜି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The ratio of length of two trains is 4:3 and the ratio of their speed is 6:5. The ratio of time taken by them to cross a pole. ଆଚ୍ଛା, କ୍ରସ୍ ଏ ପୋଲ୍ର ମୁଁ ତୁମକୁ କହିଦେଉଛି। ଯଦି ଗୋଟେ ପୋଲ୍ ଅଛି, ଗୋଟେ ଟ୍ରେନ୍ଟା ତାକୁ କ୍ରସ୍ କରିବ, ତାହେଲେ ଟ୍ରେନ୍ଟା କେବଳ ତା ନିଜ ଡିଷ୍ଟାନ୍ସକୁ ହିଁ କ୍ରସ୍ କରିବ। କାରଣ ଆମେ ପୋଲ୍ଟାକୁ ଭାବୁଛେ ଯେ କିଛି ଡିଷ୍ଟାନ୍ସ ନାହିଁ। ଗୋଟେ ପୋଲ୍ଟା ବହୁତ ସରୁଟେ ହେଇଥିବ ନା, ଆମେ ଏକ୍ସପେକ୍ଟ କରୁଛେ ତାର କିଛି ଡିଷ୍ଟାନ୍ସ ନାହିଁ। ଗୋଟେ ଟ୍ରେନ୍ ଯେତେବେଳେ ଗୋଟେ ପୋଲ୍କୁ କ୍ରସ୍ କରିବ, ଟ୍ରେନ୍ କେବଳ ତା ନିଜ ଡିଷ୍ଟାନ୍ସକୁ ହିଁ କ୍ରସ୍ କରିବ। ବୁଝିପାରିଲ? କେବଳ ତା ନିଜ ଡିଷ୍ଟାନ୍ସକୁ ହିଁ ସେ କ୍ରସ୍ କଲା। ତେଣୁ ଏଇଟା କେମିତି ହେବ? ଟୁ ଟ୍ରେନ୍ସର ଲେନ୍ଥର ରେସିଓ ହେଉଛି 4:3, ଲେଖିଦେଉଛି, ଏଇଟା ହେଉଛି ଲେନ୍ଥର। ତାପରେ ସ୍ପିଡ଼ର ରେସିଓ ହେଉଛି 6:5 ଦେଇଛି। ଟାଇମ୍ ଟେକେନ୍ ତ ଲେନ୍ଥ ମାନେ କ'ଣ? ଡିଷ୍ଟାନ୍ସ। ଲେନ୍ଥ ମାନେ କ'ଣ? ଡିଷ୍ଟାନ୍ସ। ଡିଷ୍ଟାନ୍ସ ଦେଇଦେଲା, ସ୍ପିଡ଼ ଦେଇଦେଲା। ଟାଇମ୍ର ଫର୍ମୁଲା ତୁମେ ଜାଣିଛ, ଡିଷ୍ଟାନ୍ସ ବାଇ ସ୍ପିଡ଼। କେମିତି? କାରଣ ଯଦି ଡିଷ୍ଟାନ୍ସଟା ହେଉଛି ଟାଇମ୍ ଇଣ୍ଟୁ ସ୍ପିଡ଼, ତାହେଲେ ଟାଇମ୍ଟା କେତେ ହେବ? ଡିଷ୍ଟାନ୍ସ ବାଇ ସ୍ପିଡ଼। ହେଲା, ତ ଆର ରେସିଓ ହେବ 4/6 is to 3/5। ଖାଲି ମୁଁ ଡିଭାଇଡ଼ କରିଦେଲି। କିନ୍ତୁ ଆକୁ ତୁମେ ସିଙ୍ଗିଲ୍ ମାନେ ଗୋଟେ ଗୋଟେ ସଂଖ୍ୟାରେ ଲେଖିବାକୁ ଗଲେ ଭଗ୍ନାଂଶ ନ ଲେଖିକି ବଜ୍ର ଗୁଣନ କରିଦେବ, ଏଇଟା ଆ ସହିତ, ଏଇଟା ଆ ସହିତ। ବୁଝିପାରିଲ? କେମିତି ହେବ କୁହ? ବଜ୍ର ଗୁଣନ କରିଦେଲେ ଏଇଟା ହେବ 5 ଚଉ 20, ଏଇଟା ହେବ 6 ତିରି 18, ଏଇଟା ହେବ 20:18, କିମ୍ବା ଆକୁ ତୁମେ ଲେଖିପାରିବ 10:9। ହେଲା, ଏଇଟାକୁ ଏଇ ଭେରାଇଟିରେ କରିବ। ନେକ୍ସଟ ଯିବା। With an average speed of 60 km per hour, a train reaches its destination in time. If it goes with an average speed of 45 km per hour, it lates by 10 minutes. The total journey is dash. ଆଚ୍ଛା ଦେଖ, ଏଇଟାକୁ ଦୁଇଟା ମେଥଡ଼ ଅଛି। ଫାଷ୍ଟ ଯଦି ତୁମେ ଇକ୍ୱେସନ୍ ନେଇକି କରିବ, ତୁମେ ଜାଣିଛ distance is equal to speed into time, ଏଇଟା ମୁଁ ତୁମକୁ କହିଛି। ତାମାନେ ଏଠି ଡିଷ୍ଟାନ୍ସଟା କନଷ୍ଟାଣ୍ଟ ରହୁଛି। ତାମାନେ ଫାଷ୍ଟ କଣ୍ଡିସନରେ ସ୍ପିଡ଼ ଇଣ୍ଟୁ ଟାଇମ୍ ଯେତିକି, ସେକେଣ୍ଡ କଣ୍ଡିସନରେ ବି ସ୍ପିଡ଼ ଇଣ୍ଟୁ ଟାଇମ୍ ସେତିକି। ବୁଝିହେଉଛି? ଫାଷ୍ଟ କଣ୍ଡିସନରେ ଦେଇଛି ସ୍ପିଡ଼ କେତେ? 60 kilometer per hours.
ଦେଇଛି ଡେଷ୍ଟିନେସନ୍ ଇନ୍ ଟାଇମ୍। ସେ ଟାଇମ୍ଟାକୁ ମନେକର ଧର ଏକ୍ସ ମିନିଟ୍ରେ ପହଞ୍ଚୁଛି, ତାହେଲେ ତୁମେ ଧରିପାରିବ 60 ଗୁଣନ ଏକ୍ସ, କିମ୍ବା ଏକ୍ସ ଧରିଲେ ଟିକେ ଅସୁବିଧା ହେଉଛି, ତୁମେ ଧର 60 ଗୁଣନ ୱାଇ ହେଲା, ଧରିଲ is equal to ସେକେଣ୍ଡରେ କ'ଣ 45 କିଲୋମିଟର ପର ଆୱାରରେ ଯାଉଛି, ଲେଟ୍ ହେଉଛି କେତେ 10 ମିନିଟ୍, ତାହେଲେ ତୁମେ ଧରିପାରିବ ୱାଇ ପ୍ଲସ୍ 10 ଧରିଦେଲ, ବୁଝିହେଉଛି ନା ନାହିଁ? ଆଉ ଧର ତୁମେ ୱାଇର ମୂଲ୍ୟ ପାଇଯାଇପାରିବ ଫାଷ୍ଟ ହେଲା। ସେକେଣ୍ଡ ତାକୁ ଆଉ କେଉଁ ମେଥଡ଼ରେ କରିପାରିବ? ଦେଖ, ମୁଁ ତୁମକୁ କହିଛି ଯେତେବେଳେ ଡିଷ୍ଟାନ୍ସ ବଢ଼ିବ, ସରି, ଯେତେବେଳେ ଡିଷ୍ଟାନ୍ସଟା କନଷ୍ଟାଣ୍ଟ ରହିବ ତାହେଲେ ସ୍ପିଡ଼ ବଢ଼ିଲେ ଟାଇମ୍ କମିବ, ପୁଣି ଯଦି ଟାଇମ୍ ବଢ଼ିବ ତାହେଲେ ସ୍ପିଡ଼ କମିବ, କହିଛି ନା ନାହିଁ? ଫାଷ୍ଟରେ ସ୍ପିଡ଼ ଥିଲା କେତେ 60, ସେକେଣ୍ଡରେ ହେଲା ସ୍ପିଡ଼ କେତେ 45, ତା ମାନେ ଟାଇମ୍ଟା 45ରୁ 60 ହେବ, ବୁଝିପାରିଲ ନା ବୁଝିପାରିଲନି? କିମ୍ବା ତୁମେ ଆଉ କରିଦେଇପାରିବ 3ରୁ 4 ହେବ, ରେସିଓ ବାହାର କରିଦେଲି 45 60କୁ କାଟିକି 3ରୁ 4 ହେବ ଟାଇମ୍ଟା। ଏଇ ଯେଉଁ 3ରୁ 4 ଭିତରେ ଗ୍ୟାପ୍ଟା ସେ ଦେଇଦେଇଛି 10 ମିନିଟ୍, କେତେ 10 ମିନିଟ୍ ଏଇଠି ଦେଇଛି ହେଲା। ଯଦି ୟା ଭିତରେ ଗ୍ୟାପ୍ଟା ରହିଗଲା 10 ମିନିଟ୍ 3ରୁ 4 ଭିତରେ, ତା ମାନେ ଟୋଟାଲ୍ ଜର୍ଣ୍ଣିଟା କେତେ ଟାଇମ୍? ତାହେଲେ 3ର ମୂଲ୍ୟ କେତେ 30 ମିନିଟ୍, 4ର ମୂଲ୍ୟ କେତେ 40 ମିନିଟ୍। ତୁମେ 60 ସ୍ପିଡ଼ରେ 30 ମିନିଟ୍ ଯାଅ କିମ୍ବା 45 ସ୍ପିଡ଼ରେ 40 ମିନିଟ୍ ଯାଅ, ସମାନ ବାହାରିବ। ତୁମେ ଫାଷ୍ଟ ଦେଖ, ଯଦି 60 କିଲୋମିଟର ପର ଆୱାର ସ୍ପିଡ଼ରେ ଯିବ 30 ମିନିଟ୍ରେ ତୁମେ କେତେ ଯାଇପାରିବ? ଯେ 60 କିଲୋମିଟର ପର ଆୱାର ସ୍ପିଡ଼ରେ ଯିବ, ଦେଖ କହୁଛି ଗୋଟେ ସେକେଣ୍ଡ, 60 କିଲୋମିଟର ପର ଆୱାର ମାନେ କେତେ? ଘଣ୍ଟାକୁ 60 କିଲୋମିଟର ପର ଆୱାର, ତାହେଲେ 30 ମିନିଟ୍ ମାନେ କେତେ? ହାଫ୍ ଆୱାର, ହାଫ୍ ଆୱାର ମାନେ ତୁମେ ଯିବ 30 କିଲୋମିଟର ହେଲା। ସେମିତି ଯଦି ତୁମେ ଏଇଟା ନ ବାହାରିକି ବାହାର କରିଥାନ୍ତ ଯେ 45 କିଲୋମିଟର ପର ଆୱାରରେ ଗଲେ କେମିତି, ସେମିତି ଉତ୍ତର ହେଇଥାନ୍ତା। ଦେଖ, 45 କିଲୋମିଟର ପର ଆୱାରରେ ଯାଉଛ ଘଣ୍ଟାକୁ, 40 ମିନିଟ୍ରେ କେତେ ଯିବ? 40 ମିନିଟ୍ ମାନେ କେତେ? 2/3। କାହିଁକି ନା 40 ବାଇ 60 ଏଇଟା 2/3 ନୁହଁ କି? ତାକୁ ମିନିଟ୍ରେ ହିସାବ କରିବା, ବୁଝିପାରିଲ? ଏଇଟା କଟିଗଲା, ଏଇଟା ହେବ 15, 15 ଗୁଣ 2, ସେଇଟା ବି ହେଉଛି 30, ଉତ୍ତର ବାହାରିବ 30 ହେଲା। ତେଣୁ କୋଶ୍ଚିନ୍ଟା ଯେମିତି ଦେଖାଯାଏ ଆକ୍ଚୁଆଲି ତାଠୁ ବହୁତ ଇଜି, ଏତିକି ତୁମେ ମନେ ରଖ ହେଲା। କୋଶ୍ଚିନ୍ଟା ଆକ୍ଚୁଆଲି ବହୁତ ଇଜି। ତ ଆଜି ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ମୁଁ ଭାବୁଛି ତୁମର ଆଲିଗେସନ୍ଟା ଷ୍ଟାର୍ଟ କରିବି। ତା ପୂର୍ବରୁ ମୁଁ ସମସ୍ତଙ୍କୁ ଏଇଟା ଅନୁରୋଧ କରୁଛି ଯେ ଫାଷ୍ଟ କ୍ଲାସ୍ଟା ମିକ୍ସଚର୍ର ଦୁଇଟା କ୍ଲାସ୍ ଦେଖିଦିଅ, ତୁମକୁ ଆଲିଗେସନ୍ଟା ବୁଝିବା ପାଇଁ ଇଜି ରହିବ ହେଲା। ଚାଲ ଆଜି ଏଇଠି ରଖିବା, ବାଏ।